ବାଣପୁର ଥାନା ଅଞ୍ଚଳରେ ଘଟିଲା ଅଭାବନୀୟ ଘଟଣା। ପାଦରୁ ଲିଭିନି ଅଳତା, ଚାଲିଗଲା ନବବିବାହିତାଙ୍କ ଜୀବନ। ବିବାହ ଦଶମଙ୍ଗଳା ଯିବାର 2 ଦିନ ହୋଇଛି, ପାଦରୁ ଅଳତା ଲିଭିନି। ହଠାତ୍ ପରିବାର ଲୋକ ଶୁଣିବାକୁ ପାଇଲେ ଡାକ୍ତରଖାନାରେ ତାଙ୍କ ଝିଅର ମୃତ୍ୟୁ ଘଟିଛି। ଏଭଳି ଖବର ପାଇ ବାପା ମାଙ୍କର ପାଦ ତଳୁ ମାଟି ଖସିଗଲା। କେମିତି ଘଟିଲା ଝିଅର ମୃତ୍ୟୁ? ଏହା ଶୁଣି ଝିଅକୁ ଦେଖିବା ପାଇଁ ଚାଲି ଆସିଲେ ଡାକ୍ତରଖାନାକୁ। ସେଠାରେ ପହଞ୍ଚି ଦେଖିଲା ବେଳକୁ ଝିଅର ଶବ ପଡ଼ି ରହିଛି ଡାକ୍ତରଖାନା ବେଡ୍ରେ। ପାଖରେ ଜଗିଛି ପୋଲିସ। ଏହି ଘଟଣା ଶୁଣି ବାହାରେ ଶହ ଶହ ଲୋକଙ୍କର ଭିଡ଼ ଜମି ରହିଛି। କେମିତି ହେଲା ହଠାତ୍ ନବବଧୂଙ୍କର ମୃତ୍ୟୁ? ଏହାକୁ ନେଇ ଅନେକ ପ୍ରଶ୍ନ ଉଠିବା ସହିତ ମୃତ୍ୟୁକୁ ନେଇ ସନ୍ଦେହ ଉପୁଜିଛି। ପୋଲିସର ତଦନ୍ତ ସାଙ୍ଗକୁ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ ରହସ୍ୟ ଜଣାପଡ଼ିବ।
ମେଡ଼ିକାଲରେ ସକାଳେ ସବୁ ଗାଧୁଆ ପାଧୁଆ କଲେ ସ୍ତ୍ରୀ, ଆଉ ତାଙ୍କର ଛାତିରୁ ମାଇଲା, ଆଉ ତାଙ୍କେ କହିଲେ ମୋ ଛାତି ପେନ୍ ହେଉଛି କହିକି ଏଟା କଲେ। ଫେର ତାଙ୍କୁ ମୋତେ ଗୋଟେ ଡାଉଟ୍ ହେଲା, ଆଉ ଡାଉଟ୍ ହେବା ଭିତରେ ମୁଁ କହିଲି ଦେଖିବା ଟିକେ ବାରିପଟକୁ ମେଡ଼ିକାଲ ଯିବା ହାରି, ଆଉ ଏଟା କରିବା, ଆଉ ଦେଖିବା।
ନା, ମେଡ଼ିକାଲ ପଳେଇବା, ମେଡ଼ିକାଲ।
ଆଉ ମେଡ଼ିକାଲ ଆସିଲା ବେଳକୁ ଡାକ୍ତର ଘୋଷଣା କଲେ ଯେ ମୃତ।
ସକାଳୁ ଭଲରେ ଖିଆପିଆ କରି ଭଲ କଥାବାର୍ତ୍ତା ଠିକରେ କରୁଥିଲେ।
ସବୁ କଥାବାର୍ତ୍ତା ହେଲା।
ତାଙ୍କ ମା ସହିତ କଥା ହେଇଛନ୍ତି ସେ ମଧ୍ୟ।
ଫେର ଭଣଜା ମାନଙ୍କୁ, ଫେର ତାଙ୍କ ମାଆଙ୍କ ସାଙ୍ଗରେ କଥା ହେଇଛନ୍ତି।
ଆଚ୍ଛା।
କହିଲେ ମା ସାବିତ୍ରୀ ଅମାବାସ୍ୟାକୁ ଭଲ ଲୁଗା ବଡ଼ି ଭଙ୍ଗା ଦେବ ସବୁ, ଏଇଟା ବି କଥାବାର୍ତ୍ତା ହେଇଛନ୍ତି।
ଆଚ୍ଛା,
ଫେର ତାଙ୍କ ଅପାଙ୍କ ସାଙ୍ଗରେ କଥା ହେଇଯାଇଛନ୍ତି। ହଁ, ଶାଶୁ ଶ୍ୱଶୁର ସବୁ ଆଇଛନ୍ତି, ମାମୁଁ ଶ୍ୱଶୁର ସବୁ ଆଇଛନ୍ତି।
ଶାଶୁ ଫାଶୁ ସବୁ ପରିବାର ଅଛନ୍ତି।
ଆଉ।
ମୁଁ ଆଜ୍ଞା ସମ୍ପର୍କରେ ତାର ମୋର ସେ ଶଳା ଭାଉଜ ହେବ, ଇଏ ଶଳା ହେବ, ମାଉସୀ ଶ୍ୱଶୁର ପୁଅ ହେବ, ଶଳା, ସେ ଶଳା ଭାଉଜ ହେବ। ଘଟଣାଟା ଆଜ୍ଞା ଆମେ ତ ସେଠି ନଥିଲୁ, କିନ୍ତୁ ମୋ ପାଖରେ ଯେଉଁ ସମୟରେ ଇଏ ଶଳା ଆମର ଦୌଡ଼ିକି ଯାଇକି ମୋ ପାଖରେ ପହଞ୍ଚିଲା, ମୋ ଘରୁ ତା ଘର କିଲୋମିଟରଟେ ଫରକ, ଯେଉଁ ଦୌଡ଼ିକି ପହଞ୍ଚିଲା, ମୁଁ ସେଇଠି ଯାହା ତା ମୁହଁରୁ ଯେଉଁ ଜିନିଷଟା ଶୁଣିଥିଲି ସେଇଟା ମୁଁ କହୁଛି। ସିଏ ଦୌଡ଼ିକି ଗଲା, କହିଲା ନନା ଆଜ୍ଞା ଇଏ ତୁଇର କ'ଣ ମୋର ଛାତି ପେନ୍ ହେଉଛି, ଟିକେ ଜଲ୍ଦି ଆସନ୍ତୁ। ଚମକି ଗଲା କି ମୁଁ ଭାବିଲି ଯେ ରାତିରେ ଯେଉଁ ଗାଧେଇବାକୁ ସେ ଯାଇଛନ୍ତି ବାହାରକୁ, ଚମକି ଫମକି ଗଲେ କି ବୋଲି ଭାବିଲି। ମୁଁ କହିଲି ଝାଡ଼ିଦେ ଟିକେ, ସେଇ ସନ୍ଦେହ ହେଉଛି, ଟିକେ ଝାଡ଼ିଦେ, ଝାଡ଼ି ଦେଇକି ତାକୁ ନହେଲେ ମେଡ଼ିକାଲ ନିହାତି ନେବାକୁ ପଡ଼ିବ, କାରଣ ଛାତି ପେନ୍ ଯେହେତୁ ହେଉଛି ଏଇଟା ମେଡ଼ିକାଲ ଟ୍ରିଟମେଣ୍ଟର ଆବଶ୍ୟକ ରହିଛି। ତେଣୁ ସେଇ ହିସାବରେ ମେଡ଼ିକାଲ ସେ ଆଣିଲେ। ମୁଁ ତ ମୋର ନିଜର ଗୋଟେ ଅଟୋ ଅଛି, ମୁଁ ଅଟୋ ଆଣିବାର କଥା, ମୁଁ ବାରିପଟେ ଟିକେ କାମ କରୁଥିଲି ବୋଲି ଅଟୋ ଆଣିପାରିଲିନି। ମୁଁ କହିଲି ସେ ପାଖରେ ଯେଉଁ ଅଟୋ ଅଛି ଛକରେ, ଛକରୁ ଜଷ୍ଟ 100 ମିଟର ଭିତରେ ଅଟୋଟା ଅଛି, ତାକୁ ଡାକି ଦିଅନ୍ତୁ, ଡାକି ଦେଇକି ନେଇକି ଯାଅ। ଆସୁ ଆସୁ ମୃତ ହିଁ ଘୋଷଣା କଲେ। ପୋଲିସ ଆଜ୍ଞା ଖବର ପାଇଲେଣି, ପୋଲିସ ତଦନ୍ତ ଜାରି ରଖିଲେ। ତା ସହିତ ତାଙ୍କର ପରିବାର ବର୍ଗ ବି, ଯେଉଁ ଝିଅର ପରିବାର ବର୍ଗ ବି ଉପସ୍ଥିତ ଏ ଭିତରେ ଅଛନ୍ତି, ତା ଭିତରେ ସେମାନେ ବି ଥାନାକୁ ଗଲେ। ଥାନାରେ ଯେଉଁ ପ୍ରକାର ତାଙ୍କର ଲିଖିତ ଅଭିଯୋଗ ବି ଯାହା କରିବାର କଥା କରିଛନ୍ତି, ପୋଲିସ ତଦନ୍ତ କରିବେ। ପୋଲିସ ତ ସବୁ ଅସ୍ପଷ୍ଟ ଭାବରେ ଅଛି, ମାନେ ପରିବାର ଉଭୟ ପରିବାର ଏତେ କ୍ଲୋଜ୍ ଆଜ୍ଞା, ଏଇଥିରେ କିଛି ବି ଲିକ୍ ପଏଣ୍ଟ ଜଣାପଡ଼ୁନି, ସେଥିପାଇଁ କୌଣସି ସନ୍ଦେହ ନାହିଁ ଏଥିରେ। ତେଣୁ ପୋଲିସ କହୁଛନ୍ତି ଠିକ୍ ଅଛି, ଆମେ ପୋଷ୍ଟମର୍ଟମ ପରେ ଯାହା ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏଭଳି ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ତୁମରାପୁଟ ଗାଁରେ। ଖବର ନେବାରୁ ଜଣାପଡ଼ିଛି ଯେ 11 ଦିନ ପୂର୍ବେ ନରେନ୍ଦ୍ରପୁର ପଞ୍ଚାୟତ ହଳନ୍ଦା ଗାଁର ବସନ୍ତ ବେହେରାଙ୍କ ଝିଅ ସୁସ୍ମିତା ବେହେରାଙ୍କୁ ତୁମରାପୁଟ ଗାଁର ବଟୁ ବେହେରାଙ୍କ ପୁଅ ସୁମନ ବେହେରାଙ୍କୁ ଗତ 30 ତାରିଖ ଦିନ ବୈଦିକ ରୀତିନୀତିରେ ବିବାହ କରିଥିଲେ। ତେବେ ବିବାହର ଆଜିକୁ 12 ଦିନ ହୋଇଥିବା ବେଳେ ଆଜି ସକାଳେ କୌଣସି କାରଣରୁ ତାଙ୍କୁ ଚିକିତ୍ସା ପାଇଁ ବରଘର ପକ୍ଷରୁ ବାଣପୁର ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାରତ ଅବସ୍ଥାରେ ସସ୍ମିତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଖବର ପାଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ ଘଟଣା ଜଣାପଡ଼ିବ। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.